ଜର୍ଣ୍ଣି ଆମେ କହିବା କେମିତି ଥିଲା? ଇଏ ଆପଣଙ୍କର ପ୍ରଥମ ଆଟେମ୍ପ୍ଟ ବୋଲି ଆମେ କହିପାରିବା?
ଆଜ୍ଞା, ମାନେ ମୋର ପ୍ରିପାରେସନ୍ 2022 ଲାଷ୍ଟରୁ ଷ୍ଟାର୍ଟ ହେଇଥିଲା। ମୋର ଗ୍ରାଜୁଏସନ୍ ସେଇ ଇୟର୍ ହିଁ ସରିଲା। ଦେନ୍ ତାପରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଆଣ୍ଡ ୱିଥ୍ ଟାଇମ୍ ପ୍ରିଲିମ୍ସ ହେଲା, ଦେନ୍ ମେନ୍ସ, ଦେନ୍ ଇଣ୍ଟରଭ୍ୟୁ। ଏଇଟା ବହୁତ ଲଙ୍ଗ୍ ପ୍ରୋସେସ୍ ଯେହେତୁ ଟିକେ ଡର ଥିଲା, ବଟ୍ ଏଲଙ୍ଗ ୱିଥ୍ ନିଜ ଉପରେ ବିଲିଭ୍ ଥିଲା ଯେ ହଁ, ହେଇପାରିବ କହିକି।
16 ନମ୍ବର ସ୍ଥାନ, 16 ନମ୍ବର ର୍ୟାଙ୍କ, ଆଶା କରିଥିଲେ ଯେ ନାଇଁ ମୁଁ କୃତକାର୍ଯ୍ୟ ହେବି, ପୁଣି 16 ନମ୍ବର ସ୍ଥାନରେ ବି ରହିବି?
ସତ କହିବାକୁ ଗଲେ yes, I was expecting, 'cause ନିଜର hard work and smart work ଉପରେ ବିଶ୍ୱାସ ଥିଲା ଆଣ୍ଡ ଯେହେତୁ ମୁଁ ପୁରା ଫୁଲି ଦେଇଥିଲି 100% ଏକ୍ଜାମ୍କୁ, ତ I was expecting.
କେମିତି ନିଜକୁ ପ୍ରସ୍ତୁତ କରୁଥିଲେ ଓଏସ୍ ପାଇଁ? କ'ଣ କ'ଣ ସବଜେକ୍ଟ ରଖିଥିଲେ, ତାକୁ କିଭଳି ଭାବରେ ଡିଭାଇଡ୍ କରି କେମିତି ପାଠ ପଢୁଥିଲେ ଆପଣ?
ମୋର ଅପସନାଲ୍ ସୋସିଓଲୋଜି ଥିଲା। ତା ବାଦେ ତ ନର୍ମାଲ ସମସ୍ତଙ୍କ ପାଇଁ କମନ୍ GS, general studies, ତ ସେଗୁଡ଼ାକ ପଢ଼ୁଥିଲି। ଏମିତି ପାର୍ଟ ପାର୍ଟ କରିକି ଫାର୍ଷ୍ଟ ପଲିଟି, ଦେନ୍ ଇକୋନୋମି, ଯେଉଁଗୁଡ଼ାକ ଟିକେ ଡିଫିକଲ୍ଟ ଲାଗେ ସେଗୁଡ଼ା ଫାର୍ଷ୍ଟ ସାରିଦିଏ, ଦେନ୍ ଇଜି ପାର୍ଟକୁ, ଦେନ୍ ଏଗେନ୍ ରିଭିଜନ୍, ରିଭିଜନ୍ ପରେ ରିଭିଜନ୍ ଚାଲେ ଆଉ।
ଗୋଟେ ଶୁଣାଯାଏ ଯେ ଆଇଏଏସ୍ ଓଏସ୍ ହେବାକୁ ହେଲେ ଘଣ୍ଟା ଘଣ୍ଟା ପରିଶ୍ରମ କରିବାକୁ ପଡ଼େ, 16 ଘଣ୍ଟା, 18 ଘଣ୍ଟା। ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୋ ପାଇଁ ବିଲକୁଲ ଏଇଟା କେସ୍ ନଥିଲା। ଲାଇକ୍ ମୁଁ 6-7 ଆୱାର୍ସ ପଢ଼େ, ବଟ୍ ମୁଁ ଯେହେତୁ ନିଜେ କୁକ୍ କରି ଖାଏ, ତ କୁକିଂଟା ମୁଁ ଏନ୍ଜୟ କରେ। ତା ସହ ମୁଁ ଏକ୍ସପ୍ଲୋର୍ ବି କରେ ନ୍ୟାଚୁରାଲ୍ ପ୍ଲେସେସ୍, ଯେମିତି ପାଣି ଜାଗା ହେଇଗଲା, ମୋତେ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ତ I will suggest that mental health ଏଇ ଜିନିଷ ପାଇଁ, ଯେହେତୁ ଏଇଟା ବହୁତ long process, like you have to wait for 2-3 years. Like ମୁଁ 2022 ଲାଷ୍ଟରୁ ଷ୍ଟାର୍ଟ କରିଥିଲି and 2025 it is. So ସେଇ ଟାଇମ୍ ପର୍ଯ୍ୟନ୍ତ ମେଣ୍ଟାଲ୍ ହେଲ୍ଥ ଆଉ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ। ମୁଁ ତ ମୋ ପ୍ୟାରେଣ୍ଟସ୍କୁ, like I am so grateful to my parents. ସେମାନେ ମେଣ୍ଟାଲି ଆଣ୍ଡ ଇକୋନୋମିକାଲି ସବୁଆଡ଼ୁ ମୋତେ ସପୋର୍ଟ କଲେ, my relatives, my friends, everyone.
ତ ଆପଣ ନିଜେ ରୋଷେଇ କରିକି ଖାଉଥିଲେ, ପାଠ ପଢୁଥିଲେ, ତା ସହିତ ବୁଲାବୁଲି ବି କରନ୍ତି, ସୋସିଆଲ ମିଡିଆରେ ବି ଆପଣ ଆକ୍ଟିଭ ଥିଲେ?
I am so ଆଜ୍ଞା।
ତ ସୋସିଆଲ ମିଡିଆରୁ ସମ୍ପୂର୍ଣ୍ଣ ଭାବରେ କଟ୍ ଅଫ୍ ହେଇନାହାନ୍ତି?
ସୋସିଆଲ ମିଡିଆ ଦରକାର ହୁଏ ପ୍ରିପାରେସନରେ to get the current affairs, ତ ସେଇଟା ପାଇଁ ରହିବାକୁ ଟଚ୍ରେ ପଡ଼େ। ଏମିତି ପୁରା ଡିସକନେକ୍ଟ ହେଇଗଲେ ଏଥିରେ ବି ଲସ୍ ଥାଏ ପ୍ରିପାରେସନରେ।
ତ କିଛି ଭାବିଛନ୍ତି ଯେ ଆପଣ କୋଉଠି କାମ କରିବେ, କୋଉ ଡିପାର୍ଟମେଣ୍ଟରେ କାମ କରିବେ, କୋଉ ବିଭାଗରେ କାମ କରିବା ପାଇଁ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ଇଚ୍ଛା ଅଛି, ସେମିତି କିଛି?
ଯେହେତୁ ର୍ୟାଙ୍କ ହିସାବରେ ତ OAS I think I will get, but ମୋର ଟିକେ ଟାର୍ଗେଟ୍ ଅଛି ଲାଇକ୍ ଏଜୁକେସନ୍ ସେକ୍ଟର ଉପରେ ମୁଁ କାମ କରିପାରିବି, ଲାଇକ୍ କ୍ୱାଲିଟି ଏଜୁକେସନ୍। ଏଜୁକେସନ୍ ତ ଅଛି ସମସ୍ତଙ୍କ ପାଖରେ, ବଟ୍ ମୁଁ ଯେତିକି ଷ୍ଟ୍ରଗଲ୍ ଦେଖିଛି, ମାନେ କେଉଁଠି ମାନେ ଟିକେ କ୍ୱାଲିଟି ହେଲେ ପିଲା କେମିତି ପଛୁଆ ରହିଯାଆନ୍ତି, ତ ମୁଁ ସେଇଟାକୁ ସଲ୍ଭ କରିବା ପାଇଁ ଚାହୁଁଛି ଏଜୁକେସନ୍।
ଷ୍ଟେଟ୍ରେ ଯାହା ରହିଛି, ଏବେ ନୂଆ ଏଜୁକେସନ୍ ପଲିସି ଆସିଛି, ତାକୁ ଯଦି ଆପଣ ଦେଖିବେ, କେମିତି ଆପଣ ଭାବୁଛନ୍ତି ଯେ ନାଇଁ ଶିକ୍ଷା କ୍ଷେତ୍ରରେ କେମିତି ସଂସ୍କାର ଆଣିପାରିବେ, ସେ ଦିଗରେ କିଛି ଚିନ୍ତା କରିଛନ୍ତି?
ଏବେ ତ I think ପିଲାମାନଙ୍କ ପାଖରେ ରିସୋର୍ସ ଆଭେଲେବଲ୍ ଅଛି ଆଉ ଏଜୁକେସନ୍ ପଲିସି ଯେଉଁଟା ଅଛି 2020ର, ଏଇଟା ସପୋର୍ଟ ବି କରୁଛି। ପିଲାମାନେ ନିଜ ଚଏସ୍ ଯାହା ବି ସବଜେକ୍ଟ ରଖି କ୍ୟାରିୟର ଅପ୍ଟ କରିପାରିବେ। ତ ପଲିସି ବି ପିଲାମାନଙ୍କ ପାଇଁ ଠିକ୍ ଅଛି ଆଣ୍ଡ ପିଲାମାନେ ଯଦି ରାଇଟ୍ ଷ୍ଟ୍ରାଟେଜି ଧରିଲେ they can achieve it. ଯଦି ମୁଁ କରିଛି, ସବୁ ପିଲା କରିପାରିବେ, those who are putting their efforts, dedication. All the best to everyone who are preparing.
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ତପନ, ଆମେ ଦୀପ୍ତିଶାଙ୍କ ମୁହଁରୁ ଶୁଣୁଥିଲେ କିଭଳି ଭାବରେ ତାଙ୍କର ଓଏସ୍ର ଯାତ୍ରା ରହିଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଥମ ଆଟେମ୍ପ୍ଟରେ ସେ କ୍ଲିୟର କରିଛନ୍ତି, 16 ନମ୍ବର ସ୍ଥାନରେ ରହିଛନ୍ତି ଏବଂ ଯାହା କହୁଥିଲେ ଯେ ସେ ଏଠି ରହିଛନ୍ତି ଯେତେବେଳେ ଷ୍ଟ୍ରଗଲ୍ କରୁଥିଲେ, ନିଜେ ରୋଷେଇବାସ କରି ନିଜେ ଖାଆନ୍ତି, କ୍ଲାସରୁମ୍ରେ ନିଜର ପଢ଼ା କରନ୍ତି, ତା ସହିତ ସେମାନେ 6ରୁ 7 ଘଣ୍ଟା ଯେତେବେଳେ ବି ପାଠ ପଢ଼ନ୍ତି, ତାକୁ ସେ କିଭଳି ଭାବରେ ସେଗ୍ରିଗେଟ୍ କରି ଟାଇମ୍ ମ୍ୟାନେଜମେଣ୍ଟ କରି ସେ ପାଠ ପଢ଼ନ୍ତି, ତା ସହିତ ତାଙ୍କୁ ବୁଲିବାକୁ ଭଲ ଲାଗେ ଏବଂ ସବୁଠୁ ବଡ଼ କଥା କହିଛନ୍ତି ଯେ ସକ୍ସେସ୍ ପାଇବା ପାଇଁ ହେଲେ, ସଫଳତା ପାଇବା ପାଇଁ ହେଲେ ମେଣ୍ଟାଲ ହେଲ୍ଥ, ମେଣ୍ଟାଲ ପିସ୍ର ବହୁତ ଆବଶ୍ୟକତା ରହିଛି, ଯାହାକୁ ସେ ଗୁରୁତ୍ୱ ଦେଇଥିଲେ ଏବଂ ପ୍ରଥମ ଆଟେମ୍ପ୍ଟରେ ହିଁ ସେ କରି ଦେଖେଇଛନ୍ତି। ସେଥିପାଇଁ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ତପନ।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ନିରୁପମା ରହିଥିଲା ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ ଯେ ଓପିଏସ୍ସିର ରେଜଲ୍ଟ ପ୍ରକାଶ ପାଇଛି। 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ 10 ଜଣ ଯେଉଁମାନେ ଟପ୍ପର ରହିଛନ୍ତି ସେମାନଙ୍କ ଭିତରେ ଜଣେ ମାତ୍ର ମହିଳା ରହିଥିବା ବେଳେ ପ୍ରତିନିଧି ନିରୁପମା ଯାହାଙ୍କର ପ୍ରତିକ୍ରିୟା ନେଉଥିଲେ ଦୀପ୍ସିତା ବେହେରା ରହିଛନ୍ତି। ସେ ମଧ୍ୟ ଖୁବ୍ ପରିଶ୍ରମ ମଧ୍ୟ କରୁଥିଲେ ସଫଳତା ପାଇବା ପାଇଁ। ଅଧିକ ସମୟ ପରିଶ୍ରମ କରିବାର ଫଳ ତାଙ୍କୁ ଆଜି ମିଳିଛି। କେଉଁଭଳି ଭାବରେ ନିଜେ ଏକାକୀ ରହି ନିଜ ପାଇଁ ଖାଇବା ବନାଉଥିଲେ, ସେ କେଉଁଭଳି ଭାବରେ ପ୍ରିପାରେସନ୍ କରୁଥିଲେ, ପାଠ ପ୍ରତି କେମିତି ଗୁରୁତ୍ୱ ଦେଉଥିଲେ, ସେ ସମ୍ପର୍କରେ ମଧ୍ୟ ଦୀପ୍ସିତା ନିଜର ପ୍ରତିକ୍ରିୟା ବି ରଖୁଥିଲେ। ତେବେ ଆଉ ଜଣେ ରହିଛନ୍ତି ଆସ୍ପିରାଣ୍ଟ ଯିଏକି କୃତକାର୍ଯ୍ୟ ହୋଇଛନ୍ତି ଓଏସ୍ ପରୀକ୍ଷାରେ, ତାଙ୍କ ସହିତ ରହିଛନ୍ତି ନିରୁପମାଙ୍କ ସହିତ। ନିରୁପମା, ଆଉ ଜଣେ ଅଛନ୍ତି ଆପଣଙ୍କ ସହିତ ଯିଏକି ଓଏସ୍ ପରୀକ୍ଷାରେ ମଧ୍ୟ ସଫଳତା ପାଇଛନ୍ତି। କ'ଣ ତାଙ୍କ ନାଁ ରହିଛି, କେଉଁଭଳି ତାଙ୍କର ଯାତ୍ରା ରହିଥିଲା ନିରୁପମା?
ବହୁତ ଖୁସି ଅଛି। ସବୁ ହାର୍ଡୱାର୍କ ଆଣ୍ଡ ଏଫର୍ଟସ୍ ଆଣ୍ଡ ଡେଡିକେସନର ରେଜଲ୍ଟ ଆଜି।
ତପନ, ଆମେ କଥା ହେଉଥିଲେ ଦୀପ୍ତିତାଙ୍କ ସହିତ, ସେଇଭଳି ଆଉ ଜଣେ ମଧ୍ୟ ରହିଛନ୍ତି ଲଳିତେନ୍ଦୁ, ତାଙ୍କର ର୍ୟାଙ୍କ ରହିଛି 314 ବା 314। ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିବା ଏବଂ ତାଙ୍କ ମୁହଁରୁ ଯାହା ଶୁଣୁଥିଲୁ, ତାଙ୍କର ବି ଇଏ ହେଉଛି ପ୍ରଥମ ଆଟେମ୍ପ୍ଟ। ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ନ୍ୟୁଜ୍ 18 ପରିବାର ତରଫରୁ। କ'ଣ କହିବେ, ଯେହେତୁ ପ୍ରଥମ ଆଟେମ୍ପ୍ଟ, କେତେ ଆଶାବାଦୀ ଥିଲେ ପ୍ରଥମେ ପଚାରିବି?
ତ ମ୍ୟାଡ଼ାମ୍, ବହୁତ ଭାବିଥିଲି ହେଇଯିବ ବୋଲି, ଆଉ ଭଗବାନଙ୍କ ଦୟାରୁ ବି ହେଇଗଲା। ମୋର ସବୁ ତ ଫାଷ୍ଟ ହିଁ ଥିଲା, ପ୍ରଥମ ପ୍ରିଲିମ୍ସ ଥିଲା, ପ୍ରଥମ ମେନ୍ସ, ପ୍ରଥମ ଇଣ୍ଟରଭ୍ୟୁ ବି। ଏକ୍ସପିରିଏନ୍ସ ତ ଆଗରୁ କିଛି ନଥିଲା, ବଟ୍ ସମସ୍ତଙ୍କର ହେଲ୍ପ ରହିଛି। ବାପା ମାଆଙ୍କର ମୋ ପଛରେ ବହୁତ ଅବଦାନ ରହିଛି, ସାଙ୍ଗସାଥି ସମସ୍ତେ ଅବଦାନ ରହିଛନ୍ତି, ପ୍ଲସ୍ ଇନଷ୍ଟିଚ୍ୟୁଟ୍ ବି ମୋତେ ବହୁତ ହେଲ୍ପ କରିଛି, ମୋର ପ୍ରିପାରେସନ୍ଠୁ ଆରମ୍ଭ କରି ଟେଷ୍ଟ ସିରିଜ୍ଠୁ ଆରମ୍ଭ କରି ସବୁ କିଛି।
ର୍ୟାଙ୍କକୁ ନେଇ କିଛି ଚିନ୍ତା କରିଥିଲେ ଯେ କେତିକି ର୍ୟାଙ୍କରେ ଆପଣ ରହିବେ ବୋଲି?
ର୍ୟାଙ୍କ ତ ସେମିତି କିଛି ମ୍ୟାଡ଼ାମ୍ ଭାବିନଥିଲି, ବାସ୍ ଭାବିଥିଲି ଲିଷ୍ଟରେ ନାଁ ଆସିଯାଉ, ସେଇଟା ହିଁ ଚାହୁଁଥିଲି ବାସ୍।
କେବେଠୁ ନିଜକୁ ପ୍ରସ୍ତୁତ କରୁଥିଲେ ଓଏସ୍ ପାଇଁ ସ୍ପେସିଫିକାଲି? କାରଣ ସମସ୍ତେ ଗୋଟେ ସ୍ୱପ୍ନ ନେଇ ଆସନ୍ତି, ଆଇଏସ୍ ଓଏସ୍କୁ ହେଲେ ସେତିକି ପରିଶ୍ରମ କରିବାକୁ ପଡ଼େ। କେବେଠୁ ପ୍ରସ୍ତୁତ କରୁଥିଲେ ନିଜକୁ?
ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି ମୋର ବିଟେକ୍ ଥିଲା ସିଭିଲ୍ ଇଞ୍ଜିନିୟରିଂ ପାରଳା ମହାରାଜାରୁ। ତ ମୁଁ 19ରୁ 23 ପର୍ଯ୍ୟନ୍ତ ମୋର ଗ୍ରାଜୁଏସନ୍ ହିଁ ଚାଲିଥିଲା। ତ ଗ୍ରାଜୁଏସନ୍ ଟାଇମ୍ରେ ଭାବୁଥିଲି ପ୍ରିପେୟାର କରିବି, ତାପରେ ବାପାଙ୍କର ପ୍ରେରଣା ପ୍ଲସ୍ ନିଜର ବି ଇଚ୍ଛା ହେଲା। ତାପରେ ମୁଁ 23ରେ ପାସ୍ ଆଉଟ୍ ପରେ ମୁଁ କୌଣସି ଜବ୍ ଜଏନ୍ କରିନଥିଲି, ମୁଁ ଆକ୍ଟିଭ ପ୍ଲସ୍ରେ ଆସିକି ଜଏନ୍ କରିଥିଲି। ତାପରେ 23ରୁ 24 ପର୍ଯ୍ୟନ୍ତ ପଢ଼ାପଢ଼ି କରିସାରିଲା ପରେ ତାପରେ ମୁଁ ସେଲ୍ଫ ପ୍ରିପେୟାର କରିକି ଏଠି।
ସବଜେକ୍ଟ କ'ଣ ରଖିଥିଲେ ଆପଣ?
ମୋର ସବଜେକ୍ଟ ଥିଲା optional political science and international relation, ଏବଂ ସେଠୁ ଏଇ ଦୁଇଟା ମୋର ଅପସନାଲ୍ ବି ଭଲ ହିଁ ହେଇଛି, ଯାହାଫଳରେ କି ଲିଷ୍ଟରେ ମୁଁ ଏଣ୍ଟ୍ରି କରିଛି।
ବିଟେକ୍ର ଯାତ୍ରା ଗୋଟେ କହିବା କିମ୍ବା ଆଡମିନ୍ର ଯାତ୍ରା ଆମେ କହିବା, ଓଏସ୍ ନିହାତି ଭାବରେ ଗୋଟେ, କିନ୍ତୁ ୟାରି ଭିତରେ ଆପଣ ନିଜକୁ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିକି ପ୍ରସ୍ତୁତ କରୁଥିଲେ? ତାପରେ ସେପଟେ ସାଇନ୍ସରୁ ପଲିଟିକାଲ ସାଇନ୍ସ, ଆପଣଙ୍କୁ କଷ୍ଟ ହେଇଥିଲା?
ମ୍ୟାଡ଼ାମ୍, କଷ୍ଟ ତ ହେଇଥିଲା, କିନ୍ତୁ ମୋର ଯେହେତୁ ଇଣ୍ଟରନ୍ୟାସନାଲ୍ ରିଲେସନ୍ରେ ଟିକେ ଇଣ୍ଟରେଷ୍ଟ ଆଗରୁ ଥିଲା, ତ ସେଇଥିପାଇଁ ମୁଁ ସବଜେକ୍ଟ ସହିତ ଭଲସେ କୋପ୍ ଅପ୍ କରିପାରିଥିଲି ଏବଂ ମୋର ଅପସନାଲ୍ ହିଁ ମୋତେ ବହୁତ ହେଲ୍ପ କରିଦେଲା ମାନେ ଯେଉଁ ଲିଷ୍ଟକୁ ଆସିବା ପାଇଁ। ଏବଂ ତାପରେ ମେନ୍ କଥା ହେଉଛି, ଆମେ ଯେବେ ବି ସିଭିଲ୍ ସର୍ଭିସ୍ ଲାଇନ୍ରେ ପ୍ରିପେୟାର କରିବା ପାଇଁ ପଡ଼େ, ସେଥିରେ ଆମକୁ ଟାଇମ୍ ଦେବା ପାଇଁ ପଡ଼ିବ। ଟାଇମ୍ ସହ ଆମକୁ ଜେନେରାଲ୍ ଷ୍ଟଡ଼ିଜ୍କୁ ଭଲସେ କଭର୍ କରିବା ପାଇଁ ପଡ଼ିବ। ତ ଜେନେରାଲ୍ ଷ୍ଟଡ଼ିଜ୍ରେ ବି ମୋର ପଲିଟି ଯେହେତୁ ବି ଭଲ ହେଉଥିଲା, ତ ସେଥିରୁ ମୋର ଜେନେରାଲ୍ ଷ୍ଟଡ଼ିଜ୍ ବି ଭଲସେ ଠିକ୍ସେ କଭର୍ ହେଇଗଲା, ତ
ଏବେ କ'ଣ ଇଚ୍ଛା ଅଛି, କେଉଁ ଡିପାର୍ଟମେଣ୍ଟରେ କାମ କରିବ, କ'ଣ କାମ କରିବ, ସେମିତି କିଛି ସ୍ପେସିଫିକ୍ ଇଚ୍ଛା ରହିଛି ଆପଣ ଯେ ନାଇଁ ମୁଁ ଓଏସ୍ଏଲ୍ ଏଇ ଡିପାର୍ଟମେଣ୍ଟରେ କାମ କରି, ଏଇ ବିଭାଗରେ କାମ କରିବି, ଇଚ୍ଛା ଅଛି?
ତ ମ୍ୟାଡ଼ାମ୍, ମୋର ର୍ୟାଙ୍କ 314 ଅଛି, ତ ସେଇ ହିସାବରେ କେଉଁ ପୋଷ୍ଟ ମିଳିବ ତ ମୁଁ ଜାଣିନି, ବଟ୍ ଯେଉଁ ବି ପୋଷ୍ଟ ମିଳୁ, ମୁଁ ଭଗବାନଙ୍କ ଦୟାରୁ ସେସବୁରେ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। କେମିତି ମୋ ବାପା ବି ଜଣେ ଆଶ୍ରମ ସ୍କୁଲର ଟିଚର୍ ଥିଲେ, ତ ସିଏ ମୁଁ ତାଙ୍କୁ ଦେଖିଛି କେମିତି ସବୁ ଟ୍ରାଇବାଲ୍ ପିଲାଙ୍କ ପାଇଁ ସବୁ କାମ କରିବାର, ତ ମୁଁ ସେଇଠୁ ତାଙ୍କଠୁ ବହୁତ ପ୍ରେରଣା ନେଇଛି। ତ ମୁଁ ବି ସେମିତି ବି ଚାହିଁବି ଯେ ମୁଁ ବି କେମିତି ଲୋକଙ୍କୁ ସେବା କରିପାରିବି, ଯେମିତିକି ସେମାନେ ତାଙ୍କ ନିଜ ଆଡ଼ୁ କହିବେ ଯେ ସେମାନେ ନିଜ ଆଡ଼ୁ ଆଶୀର୍ବାଦ ଦେବେ ମୋତେ। ତ ସେଇଟା
ବାପା ମା ଆଜି ଖୁସି, କାରଣ ଜଣେ ଶିକ୍ଷକର ପୁଅ ଯେତେବେଳେ ଆଜି ଓଏସ୍ ପାଇଛି, ନିଶ୍ଚିତ ଭାବରେ ଘରେ ସମସ୍ତେ ବହୁତ ବେଶ ଖୁସି ଥିବେ।
ଆଜ୍ଞା, ବହୁତ ଖୁସି ଅଛନ୍ତି ଘରେ, ବାପା ଖୁସି ଅଛନ୍ତି। ବାପା ରିଟାୟାର୍ଡ଼ ହେଇଗଲେଣି, ଆଶ୍ରମ ସ୍କୁଲରେ ଥିଲେ। ଏବଂ ମୋ ବାପାଙ୍କର ଯେତେ ସବୁ ପ୍ରେରଣା, ବାପାଙ୍କର ଯେତେ ସବୁ ମାନେ
ଆଶୀର୍ବାଦ ଦେଖନ୍ତୁ, ଗୋଟେ ପ୍ରକାର ଆମେ କହିପାରିବା ଯେ ଇମୋସନାଲ ହୋଇଯାଇଛନ୍ତି, କାରଣ ବାପାଙ୍କର ସ୍ୱପ୍ନ ସେ ଆଜି ପୂରଣ କରିଛନ୍ତି ଏବଂ ବାପା ଯେତେବେଳେ ଆଶ୍ରମ ସ୍କୁଲରେ ଶିକ୍ଷକ ରହିଥିଲେ ଏବଂ ବର୍ତ୍ତମାନ ଅବସର ନେଇସାରିଛନ୍ତି, କିନ୍ତୁ ତାରି ଭିତରେ ଆମେ ଯଦି କହିବା ତାଙ୍କର ମଧ୍ୟ ଇଚ୍ଛା ଅଛି ଆଦିବାସୀ ପିଲାଙ୍କ ପାଇଁ କାମ କରିବା ପାଇଁ, ଜାତି ଜନଜାତି ପିଲାଙ୍କ ପାଇଁ କାମ କରିବା ପାଇଁ ଏବଂ ଯେଉଁ ବି ବିଭାଗ ମିଳିବ ସେଥିରେ ନିଜର 100% ଦେଇ କିଭଳି ଭାବରେ ଦେଶ କହିବା ରାଜ୍ୟ ଗଠନରେ ସେ ସହାୟକ ହୋଇପାରିବେ, ସେଥିପାଇଁ ସେ କାମ କରିବେ।
ଆଶୀର୍ବାଦ ଅଛି।
ସେ ଖୁସି ମଧ୍ୟ ସେ ଆଜି ବ୍ୟକ୍ତ କରିଛନ୍ତି ଏବଂ ପ୍ରଥମ ଆଟେମ୍ପ୍ଟରେ ଯେହେତୁ କ୍ଲିୟର କରିଛନ୍ତି, ବେଶ ଖୁସି ପ୍ରକାଶ କରିଛନ୍ତି ଲଳିତେନ୍ଦୁ। ତପନ।
ନିଶ୍ଚିତ ଭାବରେ ନିରୂପ, ଆମେ କହିପାରିବା ଦର୍ଶକ ବନ୍ଧୁ, ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ସେମାନେ କେଉଁଭଳି ଭାବରେ ପରିଶ୍ରମ କରୁଥିଲେ, ବାପା ମାଆଙ୍କର ଆଶୀର୍ବାଦ ରହିଛି, ଦିନକୁ 8ରୁ 10 ଘଣ୍ଟାର ପରିଶ୍ରମ, ତା ସହିତ ନିଜର ଧ୍ୟାନ କେନ୍ଦ୍ରିତ କରି କେବଳ ପାଠ ଉପରେ ନୁହେଁ, ଯେଉଁ ସବୁ ଆକ୍ଟିଭିଟିଜ୍ ରହିଛି ଯାହା ପବ୍ଲିକ ସର୍ଭିସ କମିଶନ ପାଇଁ ଆବଶ୍ୟକତା ରହିଥାଏ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ବିଶେଷ କରିକି ପାଠ ପଢ଼ିବା, ଧ୍ୟାନ କେନ୍ଦ୍ରିତ କରି ପାଠ ଉପରେ ଫୋକସ୍ କରିବା ବିଶେଷ ଭାବରେ ଗୁରୁତ୍ୱ ଦେଇଥାଏ ଗୋଟିଏ ଓଏସ୍ ହେବା ପାଇଁ ବା ଓଏସ୍ ଭାବରେ କୃତକାର୍ଯ୍ୟ ହେବା ପାଇଁ।
ଯଦି ଆମେ ଦେଖିବା, ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି ପ୍ରିୟାଂଶୁ ପାଲ। ପ୍ରିୟାଂଶୁ ପାଲ ଯେହେତୁ ପ୍ରଥମ ସ୍ଥାନ ଅକ୍ତିଆର କରିଥିଲେ, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଯେ ଗୋଟିଏ ପଟେ ଚାକିରି କରୁଥିଲେ, ଆଉ ଗୋଟିଏ ପଟେ ଓଏସ୍ ପାଇଁ ପ୍ରିପାରେସନ୍ ମଧ୍ୟ କରୁଥିଲେ। ଓପିଏସ୍ସି ରେଜଲ୍ଟ ଯେତେବେଳେ ପ୍ରକାଶ ପାଇଛି, ଓଏସ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରିୟାଂଶୁ ପାଲ। ସେ ଜୀବନରେ କେମିତି ଗୋଟିଏ ପଟେ ଚାକିରିକୁ ରଖିଥିଲେ, ଆଉ ଗୋଟିଏ ପଟେ ନିଜର ପରୀକ୍ଷା ପାଇଁ, ଓଏସ୍ ପାଇଁ ନିଜକୁ ପ୍ରିପାରେସନ୍ କରୁଥିଲେ, ସେଥିରୁ ଆପଣ ଅନୁମାନ କରିପାରୁଥିବେ କେତେ କଷ୍ଟ କରିବା ପାଇଁ ପଡ଼ୁଥିବ। ରାତି 2ଟା ପର୍ଯ୍ୟନ୍ତ ପ୍ରିୟାଂଶୁ ପାଲ ପରିଶ୍ରମ କରୁଥିଲେ। ସେହିପରି ଭାବରେ ଶୋଭନ ପଟ୍ଟନାୟକର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସେ ମଧ୍ୟ କହିଥିଲେ ଯେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ ମଧ୍ୟ କରୁଥିଲେ। ବିଶେଷ କରିକି ପରିବାର ଲୋକଙ୍କର ବିଶେଷ ସହାୟତା ରହିଥିଲା ପିଲାମାନଙ୍କର ଏଭଳି ଭାବରେ କୃତକାର୍ଯ୍ୟ ପାଇଁ। ଯେଉଁ ସ୍ଥାନରେ ସେ ଟ୍ରେନିଂ ନେଉଥିଲେ ବା ଯେଉଁ ସ୍ଥାନରେ ସେ ପାଠପଢ଼ା କରୁଥିଲେ, କୋଚିଂ ନେଉଥିଲେ, ସାଙ୍ଗସାଥି ଗ୍ରହଣ ହୁଅନ୍ତୁ, ସମସ୍ତେ ତାଙ୍କୁ ଏଥିରେ ସାହାଯ୍ୟ ସହଯୋଗ କରୁଥିଲେ ଜଣେ କୃତକାର୍ଯ୍ୟ ବା ସଫଳ ବ୍ୟକ୍ତିତ୍ୱ ହେବା ପାଇଁ ଏବଂ ସଫଳତା ପାଇବା ପାଇଁ। ଓଏସ୍ ଟପ୍ପର ତାଲିକାରେ ଯଦି ଆମେ ଦେଖିବା, ପ୍ରିୟାଂଶୁ ପାଲ ପ୍ରଥମ ସ୍ଥାନରେ ରହିଛନ୍ତି, ଅନନ୍ୟା ମିଶ୍ର ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଶୋଭନ ପଟ୍ଟନାୟକ ତୃତୀୟ ସ୍ଥାନରେ ରହିଛନ୍ତି, ମିର୍ଜା ଫେଜ୍ ଅହମ୍ମଦ କ୍ୱାଦ୍ରି ଯଦି ଆମେ ଦେଖିବା ଚତୁର୍ଥ ସ୍ଥାନରେ ରହିଛନ୍ତି। ସେହିପରି ପଞ୍ଚମ ସ୍ଥାନରେ ଯଦି ଆମେ ଦେଖିବା ଚିନ୍ମୟ ସାହୁ ରହିଛନ୍ତି ଏବଂ ଅନ୍ତିମ ସ୍ୱାଇଁ ରହିଛନ୍ତି ଷଷ୍ଠତମ ସ୍ଥାନରେ ଏବଂ ଶୈଳେଶ କୁମାର ଭୋଇ ରହିଛନ୍ତି ସପ୍ତମ ସ୍ଥାନରେ, ମହମ୍ମଦ ନଜିଫ ହାତିଫ ରହିଛନ୍ତି ଅଷ୍ଟମ ସ୍ଥାନରେ ଏବଂ ଚିନ୍ମୟ କୁମାର ପାଢ଼ୀ ରହିଛନ୍ତି ନବମ ଓ ଦଶମ ସ୍ଥାନରେ ମିଲନ ମହାପାତ୍ର ରହିଛନ୍ତି ଏବଂ ପୂଜା ଯୋଶୀ ଯିଏକି ଜଣେ ମହିଳା ରହିଛନ୍ତି, ସେ 11ତମ ସ୍ଥାନରେ ରହିଛନ୍ତି। ସେ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଏ ବଡ଼ ସଫଳତା ମିଳିଛି, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଲଗାତାର ଆମେ କହିପାରିବା ଯେଉଁ ଟପ୍ 10 ରହିଛନ୍ତି, ଟପ୍ 10ଙ୍କ ଭିତରେ ଜଣେ ମାତ୍ର ମହିଳା ରହିଛନ୍ତି ଅନନ୍ୟା ମିଶ୍ର, ସେ ମଧ୍ୟ କୃତଜ୍ଞତା ହାସଲ କରିଛନ୍ତି।